ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ଯେ କି +3 ଫାର୍ଷ୍ଟ ଇୟରରେ ଆଡମିସନ କରିବାକୁ ଥିବା ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଖବର। ସେମାନଙ୍କର ସ୍ପଟ୍ ଆଡମିସନ ପାଇଁ, +3 ସ୍ପଟ୍ ଆଡମିସନ ପାଇଁ ଆସିଯାଇଛି ନୋଟିସ୍। ବର୍ତ୍ତମାନ ଆସିଯାଇଛି ନୋଟିସ୍। ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ସ୍କ୍ରିନ୍ରେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଯେ କି Government of Odisha Higher Education Department, date ଦେଖନ୍ତୁ, ଆଜିକାର ଡେଟ୍ ମଧ୍ୟ ପଡ଼ିଛି। ତାପରେ ଏଠି ଦେଖନ୍ତୁ, ସମସ୍ତ ପ୍ରିନ୍ସିପାଲ ମାନଙ୍କୁ ଏବଂ all government, non government degree colleges, ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଅଛି, ସେଗୁଡ଼ିକୁ ନୋଟିସ୍ ଯାଇଛି। ସେମାନଙ୍କ ପାଇଁ ଏ ନୋଟିସଟି, ମାନେ ସେମାନେ ହାୟର ଏଜୁକେସନ ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ଆସୁଛନ୍ତି, ସେମାନଙ୍କ ପାଇଁ ଏ ନୋଟିସଟି। ଦେଖନ୍ତୁ, ସବଜେକ୍ଟ ରହିଛି "Guidelines and deadline for spot admission for first phase in degree colleges", +3 first year ପିଲାମାନଙ୍କର, for the session 2021-22। ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ସ୍ପଟ୍ ଆଡମିସନ କରିବା ପାଇଁ ଚାହୁଁଛନ୍ତି, bit by bit, line by line, word by word ଆପଣଙ୍କୁ ବୁଝିବାର ଅଛି। ଆପଣ ଯଦି ଖାଲି ସ୍କିପ୍ କରିକି ପଳେଇବେ, ବୁଝିପାରୁନଥିବେ, କମେଣ୍ଟ କରୁଥିବେ, ଆନ୍ସର ପାଉନଥିବେ, ବହୁତ ହଇରାଣ ହରକତ ହେଇଯିବେ। ତେଣୁ ଆପଣ ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ପୁରା ମୋବାଇଲ ଛାଡ଼ି ଦିଅନ୍ତୁ, କାନ ଡେରିକି ଶୁଣନ୍ତୁ କ'ଣ ମୁଁ କହୁଛି। ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ସ୍ପଟ୍ ଆଡମିସନ ପିଲାମାନଙ୍କର ସାମ୍ସ ଥ୍ରୁରେ ହେବ ନିମ୍ନଲିଖିତ ଗାଇଡଲାଇନ୍ ଅନୁଯାୟୀ। ଗାଇଡଲାଇନ୍ ନମ୍ବର 1 ଦେଖନ୍ତୁ, ଯେଉଁମାନେ ସିଏଏଫ୍ରେ ଆପ୍ଲାଏ କରିଥିବେ ଫାଷ୍ଟ ଫେଜ୍ରେ 28/8/2021ରୁ 4/9/2000 ମଧ୍ୟରେ, ସେମାନେ ଇଲିଜିବୁଲ୍ ଅଛନ୍ତି ସ୍ପଟ୍ ଆଡମିସନରେ ଆପ୍ଲାଏ କରିବା ପାଇଁ। ବୁଝିପାରିଲେ? ଅର୍ଥାତ୍ ଯିଏ ସିଏଏଫ୍ରେ ଆପ୍ଲାଏ କରିଛି, ସିଏ ସ୍ପଟ୍ ଆଡମିସନ ପାଇଁ ଇଲିଜିବୁଲ୍। ନମ୍ବର 2ରେ ଦେଖନ୍ତୁ, ନମ୍ବର 2ରେ ଆପଣ କ'ଣ କରିବେ ନା ସାମ୍ସରେ ଯାଇକି ଲଗ୍ଇନ୍ କରିବେ। ଆପଣଙ୍କର ଯେଉଁ ୟୁଜର ନେମ୍, ପାସୱାର୍ଡ ଅଛି, ତାକୁ ଦେଇକି ଆପଣମାନେ କ'ଣ କରିବେ, ନୂଆ ଅପସନ୍ କଲେଜ ଆଉ ସବଜେକ୍ଟ ଏଗୁଡ଼ିକୁ ଆପଣ ଚୁଜ୍ କରିବେ, ସେଠି ବାଛିବେ, ମାନେ ଅପସନ୍ ମେନସନ୍ କରିବେ ସେଥିରେ ସିଏଏଫ୍ରେ। ଅର୍ଥାତ୍ ଆପଣ ସିଏଏଫ୍ଟାକୁ ଏଡିଟ୍ କରିବେ। ସେଇଥିରେ ଆପଣ ମ୍ୟାକ୍ସିମମ୍ ପାଞ୍ଚଟି ଅପସନ୍, ଅର୍ଥାତ୍ ପାଞ୍ଚଟି କଲେଜରେ ଆପ୍ଲାଏ କରିବା ପାଇଁ ଅପସନ୍ ଦେଇପାରିବେ, ପାଞ୍ଚଟା ପ୍ରିଫରେନ୍ସ କଲେଜ ଦେଇପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ନମ୍ବର 3ରେ ଅଛି। ନମ୍ବର 3ରେ ଏଠି ଲେଖାଯାଇଛି ଯେ କି ଆପଣମାନଙ୍କୁ ଜଣାପଡ଼ିଯିବ ଯେ କେଉଁ କଲେଜରେ କେତେ ସିଟ୍ ଭେକେନ୍ସି ଅଛି। ଆପଣ କେମିତି ଜାଣିବେ ନା ସାମ୍ସରୁ ଜାଣିବେ। କେଉଁ କେଉଁ ୱାଇଜ୍ ମିଳିପାରିବ ନା ସବଜେକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। 4 ନମ୍ବର କହୁଛି, there will be no weightage. Weightage ଅର୍ଥାତ୍ ଆପଣଙ୍କର କୌଣସି ଯଦି ସ୍କାଉଟ୍ ହଉ, ଏନସିସି ହଉ, ଏଇ ଯେଉଁ ସାର୍ଟିଫିକେଟ୍ ଥିବ, ସେଥିପାଇଁ କୌଣସି ପ୍ରକାର କିଛି ଏ ସିଲେକ୍ସନ୍ ପ୍ରୋସେସରେ କିଛି ହେଲ୍ପ ହେବ ନାହିଁ। କିନ୍ତୁ ରିଜର୍ଭେସନଟା କଣ୍ଟିନ୍ୟୁ ରହିବ, ଯେମିତି ଏସସି ଏସଟିର ଯେଉଁ କୋଟା ଅଛି, ସେଇ ହିସାବରେ ସେଟା ଜାରି ରହିବ। ତାପରେ selection of the applicants will be done purely on the mark basis, subject to the provision of reservations. ରିଜର୍ଭେସନକୁ ବି ଲକ୍ଷ୍ୟ ରଖି ଆପଣଙ୍କର ପିଲାମାନଙ୍କର ଯେଉଁ ସିଲେକ୍ସନ ହେବ, ମେନଲି ମାର୍କ ବେସ୍ରେ ହିଁ ହେବ। ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଗୋଟେ hand written application as per the format enclosed annexure A। Annexure A ମୁଁ ଆପଣମାନଙ୍କୁ ଦେଖେଇଦେବି ଏବଂ ଆପଣଙ୍କୁ ମଧ୍ୟ ମିଳିଯିବ, ଆମର ଯେଉଁ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଦେଇଦେବି। ସେଇଟା ଆପଣ ସେଠୁ ନେଇକି ଆନେକ୍ସଚର ଏ କୁ ଭରିକି ଆପଣମାନେ କ'ଣ କରିବେ ନା ତା ଦେହରେ ମାର୍କ ସିଟ୍ ଲଗେଇବେ, କାଷ୍ଟ ସାର୍ଟିଫିକେଟ୍ ଲଗେଇବେ, PWD certificate, ଯଦି ଆପଣ ହେଇଥିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାର ସାର୍ଟିଫିକେଟ୍ ଲଗେଇବେ, other document addressing to the principal of the college where vacancy exists, ଆଉ ଅନ୍ୟାନ୍ୟ ଡକୁମେଣ୍ଟ ଯାହା କଲେଜରେ ମାଗୁଥିବେ, ସେଗୁଡ଼ିକୁ ସବୁ ଯୋଡ଼ିକି ନେଇକି ଆପଣ କଲେଜରେ ପହଞ୍ଚେଇବେ। ଆପଣମାନେ ଯେତେବେଳେ ଏତିକି ଜିନିଷ ନେଇକି ଯିବେ କଲେଜରେ, ଗୋଟେ ସେଠି ରେଜିଷ୍ଟର ଧରିକି ଜଣେ ଲୋକ ସେଠି ବସିଥିବ। ସେ ଦେଖିବ ଯେ ଆପଣଙ୍କର ଯେଉଁ ସିଏଏଫ୍ରେ ଏ କଲେଜଟା ଆପଣ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆପଣ ଏଇ କଲେଜ ଆପ୍ଲାଏ କରିଥିବେ, ତେବେ ସେ ଆପଣଙ୍କ ଠାରୁ ଡକୁମେଣ୍ଟଟା ରଖିକି ରେଜିଷ୍ଟରରେ ଏଣ୍ଟ୍ରି କରିବ ଆପଣଙ୍କ ନାଁକୁ। ଆପଣମାନେ ମଧ୍ୟ ମନେ କରିକି ରେଜିଷ୍ଟରରେ ଚଢ଼େଇକି ଆସିବେ, କାରଣ ବେଳେବେଳେ ଡକୁମେଣ୍ଟ ହଜିଯିବାର ସମ୍ଭାବନା ରହିଥାଏ। ସେମାନେ କହିବେ ଯେ ପିଲା ତ ଡକୁମେଣ୍ଟ ଦେଇନି। ତେଣୁ ରେଜିଷ୍ଟରରେ ଚଢ଼େଇକି ଆସିବେ। ଦେଖନ୍ତୁ, ରେଜିଷ୍ଟରର ଯେଉଁ ଫର୍ମାଟ୍ ରହିଛି, ସ୍ପଟ୍ ଆଡମିସନ୍ 2021-22 ଲେଖା ହେଇଛି, କଲେଜ ନେମ୍ ରହିଛି, ସବଜେକ୍ଟ ନେମ୍, ତାପରେ bar code, number of CF submitted, signature of the applicant, date, ତାପରେ ରିସିଭିଂ ଅଫିସର, ଏସବୁ ଗୁଡ଼ାକ ରହିଛି। ଆପଣ ସିଗ୍ନେଚର ଅଫ୍ the applicant ଜାଗାରେ ସିଗ୍ନେଚର କରିଦେଇକି ଆପଣ ଡକୁମେଣ୍ଟ ଦେଇଦେଇକି ସେଠି ପଳେଇ ଆସିବେ। ଏନବିରେ ଦେଖନ୍ତୁ, ଏଠି ରହିଛି, if one applicant has applied for more than one subjects in one college, ଯଦି ଗୋଟିଏ ଆପ୍ଲିକାଣ୍ଟ ଏକରୁ ଅଧିକ ସବଜେକ୍ଟ ପାଇଁ ଗୋଟେ କଲେଜରେ ଆପ୍ଲାଏ କରେ, then he or she has to provide that much numbers of CAFs at college level. ତାହେଲେ ସେଇ ହିସାବରେ ଆପଣଙ୍କୁ ମଧ୍ୟ CAF ଏକରୁ ଅଧିକ ସେଠି ଦେବାକୁ ପଡ଼ିବ। ତାମାନେ ଆପଣ ବୁଝିପାରିଲେ ଯେ ଏକରୁ ଅଧିକ ସବଜେକ୍ଟ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣ ଯେତେଟା ସବଜେକ୍ଟରେ ଆପ୍ଲାଏ କରିବେ, ସେତେଟା CAF ସେଠି ଦାଖଲ କରିବେ। ତାପରେ ଦେଖନ୍ତୁ, 8 ନମ୍ବର ପଏଣ୍ଟରେ ଲେଖା ହେଇଛି, ସିଲେକ୍ସନ ଯେଉଁ ହେବ ସେଟା କଲେଜ ଲେବୁଲରେ ହେବ, ସେଥିରେ କିଛି ଆମର ଏତେ ଦେଖିବାର ନାହିଁ। ତାପରେ 9 ନମ୍ବର ଦେଖନ୍ତୁ, College will display the list of selected applicants' name on college notice board as per the timeline fixed by the HE department. ଯେଉଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟାଇମ୍ କୁହାଯାଇଛି, ଆପଣଙ୍କୁ ମଧ୍ୟ ମୁଁ ସେଟା ଆଗକୁ ଦେଖେଇବି। ସେଇ ଡେଟ୍ରେ ସେଠି କଲେଜ ନୋଟିସ୍ ବୋର୍ଡରେ ଆପଣମାନେ କେଉଁ ପିଲାମାନେ ସେଠି ସିଲେକ୍ଟ ହେଲେ ତାର ଲିଷ୍ଟ ବାହାରିବ। Colleges will tag selected applicants' data in the colleges e-space positively as per the timeline. ଯେଉଁ ଟାଇମ୍ ତାଙ୍କୁ ଦିଆଯାଇଛି, ସେଇ ହିସାବରେ ସେମାନେ ମଧ୍ୟ ଇ ସ୍ପେସ୍ରେ ମଧ୍ୟ ସେ ଡାଟାକୁ ଅପଲୋଡ଼ କରିବେ। ଏଇଠି 11 ନମ୍ବର ପଏଣ୍ଟକୁ ଟିକେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, applicants will know their selection from applicants' login and from e space. ଆପଣମାନେ ସାମ୍ସରୁ ଜାଣିପାରିବେ ଯେ ଆପଣ କେଉଁଠିକି ସିଲେକ୍ସନ୍ ହେଲେ, କେଉଁ କେଉଁ କଲେଜରେ ସିଲେକ୍ସନ୍ ହେଲେ of higher education institutions. If a selected applicant got multiple choice ବା options, he or she has to choose only one selected options. ଧରନ୍ତୁ ଆପଣଙ୍କୁ ଏକରୁ ଅଧିକ ଅପସନ୍ ମିଳିଲା, ତେବେ ଆପଣଙ୍କୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ ଫର୍ ଟେକିଂ ଆଡ଼ମିସନ୍। ବୁଝିପାରିଲେ? ଆପଣ ଯେଉଁ ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରିଥିବେ, ତା ଦେହରୁ ଆପଣଙ୍କୁ ଧରନ୍ତୁ ପାଞ୍ଚଟା ଆପ୍ଲାଏ କରିଥିଲେ, ଆପଣଙ୍କୁ ଦୁଇଟା ମିଳିଛି, ତା ମାନେ ଆପଣଙ୍କ ଦୁଇଟା ଭିତରୁ ଗୋଟିଏକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। Once the applicant selects one option from the multiple options, ଯେଉଁ ମଲ୍ଟିପୁଲ୍ ଅପସନ୍ରୁ ଯେତେବେଳେ ଆପଣ ଗୋଟିଏ ଅପସନ୍କୁ ଚୁଜ୍ କରିଦେବେ, the other options will be immediately disabled. Disabled ହେଇଯିବ ଅନ୍ୟ ଅପସନ୍ ଗୁଡ଼ିକ। No further editing is possible. ଆଉ ଏଡିଟିଂ ହେଇପାରିବ ନାହିଁ। ତେଣୁ ଏତିକି କାମ କଲାବେଳେ ଆପଣ କେୟାରଫୁଲି ଚୁଜ୍ କରିବେ। ଚୁଜ୍ କଲାବେଳେ ଭାବି ଚିନ୍ତିକି ଡିସାଇଡ୍ କରିକି ଚୁଜ୍ କରିବେ। Admission payment fees option will be enabled against selected applicants only. ଏତିକି ଆପଣ କରିଦେଲା ପରେ କ'ଣ ହେଇଯିବ ନା ପେମେଣ୍ଟ ଅପସନ୍ଟା ଏନେବଲ୍ଡ ହେଇଯିବ, ଆକ୍ଟିଭ ହେଇଯିବ। ତାପରେ 12 ନମ୍ବରଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, all selected applicants are required to pay the admission fees to generate and download the intimation. ଆପଣ ଆଡମିସନ୍ ଫିସ୍ ଦେଲା ପରେ ହିଁ ଆପଣଙ୍କର ଇଣ୍ଟିମେସନ୍ ସେଠୁ ଜେନେରେଟ୍ ହେବ, ତାପରେ ଆପଣ ତାକୁ ଡାଉନଲୋଡ୍ କରିପାରିବେ, ତା ପୂର୍ବରୁ ହେଇପାରିବ ନାହିଁ। Along with CLC, college leaving certificate ମଧ୍ୟ ସେଠି ଜେନେରେଟ୍ ହେବ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସେମ୍ ଟୁ ସେମ୍ ଜିନିଷ ଅଛି, କେତେ ଗୁଡ଼ିଏ ନୂଆ ଜିନିଷ ଆ ଦେହରେ ଆଡ୍ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚୟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି। କେହି ଜାଣିଥିବେ, ନ ଜାଣିଥିବେ। ତେଣୁ ଏତେ ରାତି ହେଲାଣି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି, ତେଣୁ ଆପଣମାନେ ସେୟାର ମଧ୍ୟ କରିଦେଉଥିବେ। ତାପରେ ଦେଖନ୍ତୁ, if an applicant gets selected for more than one colleges or one college with different subjects, suppose କୌଣସି ଗୋଟିଏ ପିଲା ଏକରୁ ଅଧିକ କଲେଜ ପାଇଁ ସିଲେକ୍ଟ ହେଇଯାଇଛନ୍ତି ବା ଗୋଟିଏ କଲେଜରେ ଏକରୁ ଅଧିକ ସବଜେକ୍ଟ ପାଇଁ ସିଲେକ୍ଟ ହେଇଯାଇଛନ୍ତି, then it is his her responsibility to take decision as to where he or she wants to take admission. ସିଏ ଏଠି ସ୍ଥିର କରିବେ ଯେ କେଉଁ କଲେଜରେ ତାଙ୍କୁ ଆଡମିସନ୍ ନେବାର ଅଛି, କେଉଁ ସବଜେକ୍ଟରେ ତାଙ୍କୁ ପଢ଼ିବାର ଅଛି, ସିଏ ଏଟାକୁ ଚୁଜ୍ କରିବେ। ତାପରେ 13 ନମ୍ବର ପଏଣ୍ଟ ଦେଖନ୍ତୁ, it is mandatory for the applicants to take admission. ଆପଣଙ୍କୁ ବାଧ୍ୟ ଆଡମିସନ୍ କରିବା ପାଇଁ। କେଉଁ ପରିସ୍ଥିତିରେ ନା in their selected college after download of intimation letter. Intimation letter ଯେତେବେଳେ ଆପଣ ଡାଉନଲୋଡ୍ କରିନେବେ, ସେତେବେଳେ ଆପଣଙ୍କୁ ସେଇ କଲେଜରେ ଆଡମିସନ୍ କରିବାକୁ ବାଧ୍ୟ। The timeline of spot admission is given below. ତଳେ ଦେଖନ୍ତୁ, ଆପଣଙ୍କର ଟାଇମ୍ ଲାଇନ୍ ଅଛି, ସ୍ପଟ୍ ଆଡମିସନର ଡିଟେଲ୍ସ ଅଛି। ଏଠି ଦେଖନ୍ତୁ, ଡେଟ୍ ଗୁଡ଼ିକ ଧ୍ୟାନର ସହକାରେ ଶୁଣନ୍ତୁ। ଏଠି ସ୍କ୍ରିନସଟ୍ ଯଦି ପାରିବେ ଆପଣ ମଧ୍ୟ ନେଇଯିବେ। 1 ନମ୍ବରରେ ଅଛି ଯେ କି complete verification regarding the vacancy position. କେଉଁ କଲେଜରେ କେଉଁଠି ଭେକେନ୍ସି ଅଛି, ସେଗୁଡ଼ିକ ସବୁ ଚେକ୍ ହେବ 4ରୁ 6 ଅକ୍ଟୋବର ପର୍ଯ୍ୟନ୍ତ। 4 ଅକ୍ଟୋବର 2021 11ଟା ଠାରୁ 6 ଅକ୍ଟୋବର 2021 11ଟା ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ଚେକ୍ ଚାକ୍ ହେଇକି ସାମ୍ସରେ ଅପଲୋଡ଼ କରାଯିବ। କିନ୍ତୁ final publication of vacant seats in SAMS website, SAMS ୱେବସାଇଟ୍ରେ ଆପଣମାନେ କେବେ ପାଇବେ ନା 8 ଅକ୍ଟୋବର 2021 5ଟାରେ, 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ଆପଣ ଏଗୁଡ଼ିକ ପାଇଯିବେ ଯେ କେଉଁ କଲେଜରେ କେତେ ଭେକେନ୍ସି ରହିଛି। ତାପରେ ଦେଖନ୍ତୁ, 9 ଅକ୍ଟୋବର 2021 9ଟା ଠାରୁ 17 ଅକ୍ଟୋବର 2021 11ଟା 45 ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ସାମ୍ସରେ ଯାଇକି ସେଠି ଆପଣଙ୍କର ଏଡିଟ୍ କରିବେ, ସିଏଏଫ୍କୁ ଏଡିଟ୍ କରିବେ। ଯେଉଁ ପାଞ୍ଚଟା ଚଏସ୍ ଦେବାର ଅଛି, ପୂର୍ବରୁ ମୁଁ କହିଥିଲି, ଏଠି ମଧ୍ୟ ସେଇ କଥା ଲେଖା ହେଇଛି। ପାଞ୍ଚଟା ଯେଉଁ ଚଏସ୍ ଆପଣଙ୍କର ଦେବାର ଅଛି, ସେଇଟା ଆପଣ କାମଟା ସାରିଦେବେ 9 ଅକ୍ଟୋବରରୁ 17 ଅକ୍ଟୋବର ମଧ୍ୟରେ 11ଟା 45 ସୁଦ୍ଧା। ତାପରେ କ'ଣ ହବ ନା 16 ଅକ୍ଟୋବର 17ଟା ଛୁଟି ଅଛି। 18, 19, 20 ଏବଂ 21 ଅକ୍ଟୋବର 5ଟା ସୁଦ୍ଧା ଆପଣ ସେ ଯେଉଁ ସିଏଫ୍କୁ ଏଡିଟ୍ କଲେ, ତାକୁ ଆପଣ ଆନେକ୍ସର ଫର୍ମ ଏ କୁ ଭରିବେ। ଆନେକ୍ସର ଫର୍ମ କେମିତି, ଆଉ ଗୋଟେ ଭିଡ଼ିଓ ମୁଁ କାଲି ସକାଳେ କରିବି, ସେଟା କେମିତି ଭରିବ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଦେବି। ଆଚ୍ଛା, ଆନେକ୍ସର ଫର୍ମ ଏ କୁ ତାକୁ ଫିଲ୍ଅପ୍ କରିକି ଏଇ ଯେଉଁ ଏଡିଟ୍ କରିଛନ୍ତି କେଉଁଟା ସିଏଫ୍ଟାକୁ, ତାର କପି ଅର୍ଥାତ୍ ଜେରକ୍ସ କପି, ତା ସହିତ ଆପଣ କ'ଣ କରିବେ ନା self attested mark sheet, caste certificate, handicap ଯଦି ହେଇଥିବେ ତାର ସାର୍ଟିଫିକେଟ୍, ଏତିକି ଜିନିଷ ନେଇକି ଆପଣ କଲେଜରେ ଦାଖଲ କରିଦେବେ। ଆଉ ଦେଖନ୍ତୁ, ଯେଉଁ ଅଦର ଡକୁମେଣ୍ଟ କଥା ଲେଖା ହେଇଛି, ସେଗୁଡ଼ିକ କିଛି ଦରକାର ନାହିଁ। ଏଠି ଲେଖା ହେଇଛି ଯଦି କଲେଜ ତରଫରୁ କିଛି ମଗାଯାଇଥିବ, ତାହେଲେ ଆପଣ ସେଟା ନେଇକି ଦେବେ। ତାପରେ ଦେଖନ୍ତୁ, 23 ଅକ୍ଟୋବର 3ଟା ବେଳକୁ କଲେଜ ନୋଟିସ୍ ବୋର୍ଡରେ କେଉଁ ପିଲାମାନେ ସିଲେକ୍ଟ ହେଲେ ବାହାରିଯିବ। ପୁଣି 23 ଅକ୍ଟୋବର 2021 5ଟା ବେଳକୁ କଲେଜ ମାନେ କ'ଣ କରିବେ ନା ଇ ସ୍ପେସ୍ରେ ଅପଡେଟ୍ କରିବେ। ତାପରେ ଦେଖନ୍ତୁ, 24 ଅକ୍ଟୋବର 2021 2ଟା ବେଳକୁ ସାମ୍ସ ୱେବସାଇଟ୍ରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇଯିବ। ଆପଣମାନେ ଲଗ୍ଇନ୍ କରିକି ନିଜର ପାସୱାର୍ଡ ଆଇଡି ଦେଇକି ଆପଣମାନେ ଦେଖିପାରିବେ ଯେ କି କେଉଁ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, 24 ଅକ୍ଟୋବର 2021ରୁ 27 ଅକ୍ଟୋବର 2021 ସନ୍ଧ୍ୟା 5ଟା ମଧ୍ୟରେ ଯେଉଁମାନେ ଏକରୁ ଅଧିକ କଲେଜରେ ସିଲେକ୍ଟ ହେଇଥିବେ ବା ଏକରୁ ଅଧିକ ସବଜେକ୍ଟରେ ସେମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଏହି ସମୟରେ ଚୁଜ୍ କରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଆଚ୍ଛା, ତାପରେ ଦେଖନ୍ତୁ, 24 ଅକ୍ଟୋବରରୁ 27 ଅକ୍ଟୋବର ସେଇ ସେମ୍ ଡେଟ୍ ରହିଛି, ତାରି ମଧ୍ୟରେ online deposit of admission fees for selected applicants। A applicant ମାନେ କ'ଣ କରିବେ? ଅନଲାଇନ୍ ପେମେଣ୍ଟ କରିଦେବେ। ଆପଣମାନେ ସେଇଠି ମଧ୍ୟ ଗଲେ ସାମ୍ସରେ ମଧ୍ୟ ଦେଖିପାରିବେ ଯେ କଲେଜର ଫିସ୍ କେତେ ଅଛି। ସେ ଫିସ୍ଟାକୁ ଆପଣ ପେମେଣ୍ଟ କରିନେବେ। ତାପରେ ଇଣ୍ଟିମେସନ୍ ଲେଟରଟାକୁ ଆପଣ ଡାଉନଲୋଡ୍ କରିନେବେ। ତାପରେ ଦେଖନ୍ତୁ, document verification and admission of the selected applicants ହେବ କେବେ ନା 27 ଅକ୍ଟୋବର 2021ରୁ 28 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ଭେରିଫିକେସନ୍ ହେବ ଆଉ ଆଡମିସନ୍ ମଧ୍ୟ ହେଇଯିବ। ଆଡମିସନ୍ କାମ ସରିଗଲା ପରେ କଲେଜ ମାନେ 27 ଅକ୍ଟୋବର 2021ରୁ 30 ଅକ୍ଟୋବର 2021 5ଟା ମଧ୍ୟରେ ସେମାନେ ସାମ୍ସରେ ଏଟାକୁ ଅପଲୋଡ କରିଦେବେ। ଆପଣମାନେ ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟା ହେଉଛି ଆନେକ୍ସର ଏ ର କପି। ଏହାକୁ ଆପଣ ହାତରେ ଭରିକି ଯେଉଁ ଯେଉଁ ଡକୁମେଣ୍ଟ କଥା କହିଛି, ତାହାକୁ ଏହା ସହିତ ନେଇ କଲେଜରେ ଦାଖଲ କରିବେ। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ତାର ଉତ୍ତର ଦେବି ମୁଁ।